अब्राहम प्रभु, इसहाक का प्रभु, याकूब का प्रभु, तू मेरा है, तू मेरा है। ମୋର ପ୍ରିୟ ମାନେ, ଯେମିତି ସେ ଆବ୍ରାହମର ହାତକୁ ଧରିଥିଲେ, ଯେମିତି ସେ ଇସାକଙ୍କର ହାତକୁ ଧରିଥିଲେ, ଯେମିତି ସେ ଯାକୁବର ହାତକୁ ଧରିଥିଲେ, ଆଜି ସେଇ ପରମେଶ୍ୱର ଆମମାନଙ୍କ ହାତକୁ ଥାମି ଅଛନ୍ତି। ସେଇ ପରମେଶ୍ୱର ଆଜି ଆମମାନଙ୍କ ହାତକୁ ଧରି ଅଛନ୍ତି। କୌଣସି ପରିସ୍ଥିତିରେ, କୌଣସି ପ୍ରୋବ୍ଲେମରେ, ଯାହା ଯେଡେ ବଡ ପ୍ରୋବ୍ଲେମରେ ବି ସେ ଆମମାନଙ୍କୁ ଛାଡ଼ନ୍ତି ନାହିଁ। ମୋର ପ୍ରିୟ ମାନେ, ଆଜି ସେଇ ପରମେଶ୍ୱରଙ୍କୁ କହିବା, ସେ ଅବ୍ରାହମର ପରମେଶ୍ୱରକୁ କହିବା, ସେ ଇସାକର ପରମେଶ୍ୱରଙ୍କୁ କହିବା, ସେ ଯାକୁବର ପରମେଶ୍ୱରଙ୍କୁ କହିବା, ଓ ତୁ ମେରା ପରମେଶ୍ୱର ବୋଲି ସମସ୍ତେ କହିବା। ମୋର ପ୍ରିୟ ମାନେ, ସମସ୍ତେ ହାତକୁ ଉଠେଇ କହିବା, अब्राहम का प्रभु, इसहाक का प्रभु, याकूब का प्रभु, तू मेरा है। अब्राहम का प्रभु, इसहाक का प्रभु, याकूब का प्रभु, तू मेरा है, तू मेरा है। तू कभी ना छोड़ेगा, तू कभी ना छोड़ेगा, तू कभी ना ठुकराएगा, तू मेरा है, तू मेरा है। तू कभी ना छोड़ेगा, तू कभी ना ठुकराएगा, तू मेरा है, तू मेरा है। तुम्हारी महिमा हो मोर परमेश्वर। ସମସ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ପରମେଶ୍ୱରଙ୍କ ତାରିଫ କରିବା, ପରମେଶ୍ୱରଙ୍କର ମହିମା କରିବା। ମୋର ପ୍ରିୟ ମାନେ, ପରମେଶ୍ୱରଙ୍କ ଆରାଧନାରେ ଏପରି ତାକତ ଅଛି, ଆପଣମାନଙ୍କ ହରେକ ବନ୍ଧନକୁ ପ୍ରଭୁ ଛିଡାଇ ଦେଇ ପାରନ୍ତି, ଆପଣମାନଙ୍କ ହରେକ ରୋଗକୁ ପରମେଶ୍ୱର ଚଙ୍ଗା କରିଦେଇ ପାରନ୍ତି। ଆଜି ସେଇ ପରମେଶ୍ୱରଙ୍କର ମହିମା କରିବା, ସେଇ ପରମେଶ୍ୱରଙ୍କ ସ୍ତୁତି କରିବା। ହରେକ ସମୟରେ, ହରେକ ପରିସ୍ଥିତିରେ ଆମମାନଙ୍କ ସହିତ ରହିବା ପରମେଶ୍ୱରଙ୍କର ଆମେ ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ମୋର ପ୍ରିୟ ମାନେ, ଆଜି ସେ ଆମମାନଙ୍କର ପାଇଁ ନିଜର ଜୀବନକୁ ଦେଇଅଛନ୍ତି। ଆଜି ସେ ଆମମାନଙ୍କ ଅଧିକାରୀ କରିଅଛନ୍ତି। ଆଜି ସେ ଆମମାନଙ୍କର ଜୀବନରେ ଖୁସି ଓ ପ୍ରେମ ଭରି ଅଛନ୍ତି। ମୋର ପ୍ରିୟମାନେ, ଆଜି ସମସ୍ତେ ସେ ପରମେଶ୍ୱରଙ୍କ ଧନ୍ୟବାଦ ଦେବା, ସେ ପରମେଶ୍ୱରଙ୍କର ମହିମା କରିବା ଓ ତାଙ୍କ ନାମକୁ ଉଚ୍ଚା ଉଠେଇବା। ମୋର ପ୍ରିୟମାନେ, ତାଙ୍କର ଆରାଧନା କରିବା, ନିଜକୁ ସମର୍ପଣ କରିବା ପରମେଶ୍ୱରଙ୍କ ଠାରେ। ଯେତେବେଳେ ଆମେ ନିଜେ ସମର୍ପଣ ହେଇଯାଇଥାଉ, ପରମେଶ୍ୱରଙ୍କର ଆତ୍ମା ସେତେବେଳେ ଆମମାନଙ୍କର ଜୀବନରେ କାର୍ଯ୍ୟ କରିଥାଏ। ମୋର ପ୍ରିୟମାନେ, ଯେତେବେଳେ ସମ୍ପୂର୍ଣ୍ଣ ରୀତିରେ ଆମମାନଙ୍କ ହୃଦୟକୁ ଦେଇ, ମନକୁ ଦେଇ, ଆତ୍ମାକୁ ଦେଇ ପରମେଶ୍ୱରଙ୍କ ଠାରେ ଯେତେବେଳେ ଆମେ ସମର୍ପଣ ହେଇଯାଉ, ସେତେବେଳେ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କର ଜୀବନରେ କାର୍ଯ୍ୟ କରିଥାଏ। ସମସ୍ତେ କହିବା, ପରମେଶ୍ୱରଙ୍କ ଠାରେ ସମର୍ପିତ ହେବା। ମୋର ପ୍ରିୟମାନେ, ପ୍ରଭୁକୁ କହିବା, ପ୍ରଭୁ, ମୋର ସବୁ କିଛି ତୁମରି ହସ୍ତରେ ମୁଁ ସମର୍ପଣ କରୁଅଛି। ପ୍ରଭୁ, ତୁମରି ଆତ୍ମା ମତେ ଚଳାଅ। ପ୍ରଭୁ, ତୁମରି ଆତ୍ମା ମତେ ଗାଇଡ କର। ପ୍ରଭୁ, ତୁମରି ଆତ୍ମା ହର ଏକ ପରିସ୍ଥିତିରୁ ମତେ ନିକାଲୁ ପରମେଶ୍ୱର ରାଜା। ଓ ସମସ୍ତେ ହାତ ଉଠିକି କହିବା। ମୋର ପ୍ରିୟମାନେ, ଅର୍ପଣ କରିବା, ଆମମାନଙ୍କ ହର ଏକ ଜିନିଷକୁ ଅର୍ପଣ କରିବା ପରମେଶ୍ୱରଙ୍କ ସାମ୍ନାରେ। କହିବା ପରମେଶ୍ୱରଙ୍କୁ, अर्पण करता हूँ खुद को तो मैं तेरी, धो दे मुझको तू प्रभु वचनों से तेरे, तेरी इच्छा पर ही तू मुझको चला, भर दे पवित्र आत्मा से मुझको खुदा। ମୋର ପ୍ରିୟ ମାନେ, ହାତ ଉଠିକି ପରମେଶ୍ୱରଙ୍କୁ କହିବା, अर्पण करता हूँ खुद को हाथों में तेरी, धो दे मुझको तू प्रभु वचनों से तेरे, तेरी इच्छा पर ही तू मुझको चला, भर दे पवित्र आत्मा से मुझको खुदा। ହାତ ଉଠିକି କହିବା ମୋର ପ୍ରିୟ ମାନେ, आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना, तुझसा इस जहां में और कोई है नहीं, तुझ बिन आसरा मेरा है ना कहीं, रहूं तेरी बाहों में प्रियतम मेरे, तू ही सर्वस्व यीशु मेरे। କହିବା ସମସ୍ତେ, तुझसा इस जहां में और कोई है नहीं, तुझ बिन आसरा मेरा है ना कहीं, रहूं तेरी बाहों में प्रियतम मेरे, तू ही मेरा सर्वस्व यीशु मेरे। ହାତ ଉଠେଇ କହିବା ମୋର ପ୍ରିୟମାନେ, आराधना तेरी आराधना, यीशु मेरे तेरी आराधना, आराधना तेरी आराधना, यीशु मेरे तेरी आराधना। ଓ ପରମେଶ୍ୱରଙ୍କର ମହିମା ହଉ ରାଜା। ଆମମାନଙ୍କର ଜୀବନ ଥିବା ଯାଏ, ଆମମାନଙ୍କ ପ୍ରାଣ ଥିବା ଯେ ମୋର ପ୍ରିୟମାନେ, ସେଇ ଜୀବିତ ପରମେଶ୍ୱରଙ୍କ ଉପାସନା କରିବା, ଆରାଧନା କରିବା, ଯିଏକି ଆମମାନଙ୍କୁ ଜୀବନ ଦେଇଅଛନ୍ତି, ଯେଉଁମାନେ କି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କର ରକ୍ଷା କରନ୍ତି, ଉଦ୍ଧାର କରନ୍ତି, ସେ ପରମେଶ୍ୱରଙ୍କ ଆରାଧନା କରିବା ମୋର ପ୍ରିୟମାନେ, ସେଇ ପରମେଶ୍ୱରଙ୍କର ସ୍ତୁତି କରିବା ମୋର ପ୍ରିୟମାନେ। ଓ ସେ ପରମେଶ୍ୱରକୁ ଡେଲି ଡେଲି, ରୋଜ ରୋଜ ଆମେ କହିବା, ପ୍ରଭୁ, ତୁମରି ବାକ୍ୟ ଦ୍ଵାରା ଆମମାନଙ୍କୁ ଧୁଅ ରାଜା, ତୁମରି ବାକ୍ୟ ଦ୍ଵାରା ଆମମାନଙ୍କୁ ପରିଷ୍କୃତ କର ପବିତ୍ର ଆତ୍ମା। ଓ ପ୍ରଭୁ, ଆମେ ନିଜକେ ନିଜ ପ୍ରଭୁ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସାମ୍ନାରେ ଯାଇ ଆମମାନେ ରେଷ୍ଟୋର ହେବା ମୋର ପ୍ରିୟମାନେ, ଦିନକୁ ଦିନ ନୂଆ ହେବା, ପରମେଶ୍ୱରଙ୍କର ଆତ୍ମାକୁ ନେଇ ଆମମାନେ ଚାଲିବା, ସେ ପରମେଶ୍ୱରଙ୍କ ସ୍ତୁତି କରିବା, ଗୌରବ କରିବା। ସେ ଆରାଧନାର ଯୋଗ୍ୟ ପରମେଶ୍ୱର ଅଟନ୍ତି, ସେ ଆରାଧନାର ଯୋଗ୍ୟ ପରମେଶ୍ୱର ଅଟନ୍ତି। ସେ ପରମେଶ୍ୱରଙ୍କୁ ଆମେ ପ୍ରତିଦିନ ଧନ୍ୟବାଦ ଦେବା, ସେ ପରମେଶ୍ୱରଙ୍କ ପ୍ରତିଦିନ ଆମେ ଆରାଧନା କରିବା, ସେଇ ପରମେଶ୍ୱରଙ୍କ ପ୍ରତିଦିନ ଆମେ ପୂଜା କରିବା ମୋର ପ୍ରିୟମାନେ। ସେ ପରମେଶ୍ୱରଙ୍କର ହାତରେ ଆମମାନଙ୍କ ସବୁ କିଛିକୁ ଦାନ କରିବା। ଓ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ମୋ ଠାରେ ନତ ହୁଅ, ତହିଁରେ ମୁଁ ତୁମକୁ ଉନ୍ନତ କରିବି ବୋଲି। ଆମର ସବୁ କିଛିକୁ ପରମେଶ୍ୱରଙ୍କ ଠାରେ ଆମେ ନତ କରିବା। ଆମର ସବୁ କିଛିକୁ, ଆମମାନଙ୍କ ପରିବାରକୁ, ଆମମାନଙ୍କର ଫାଇନାନ୍ସିଆଲକୁ, ଆମମାନେ ପ୍ରତ୍ୟେକ ଜିନିଷକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରିବା ମୋର ପ୍ରିୟମାନେ, ଆତ୍ମାର ସହିତ ହୃଦୟ ଖୋଲି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ସେ ହୃଦୟକୁ ଚାହାନ୍ତି। ପରମେଶ୍ୱର ଆଜି ଆମମାନଙ୍କୁ ସେ ହୃଦୟରେ ରହିବା ପାଇଁ ଚାହାନ୍ତି। ସେଇ ପରମେଶ୍ୱରଙ୍କୁ ଆମମାନଙ୍କର ଜୀବନରେ, ଆମମାନଙ୍କ ହୃଦୟରେ ସ୍ଥାନ ଦେବା, ଗୋଟେ ସଚ୍ଚ ଆରାଧନା କରିବା, ସତ୍ୟ ଆରାଧନା, ସତ୍ୟ ଉପାସନା, ସତ୍ୟ ଆରାଧନା କରିବା ଆଉ ସେଇ ପରମେଶ୍ୱରଙ୍କ ଆମମାନଙ୍କର ଜୀବନ।